ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ପ୍ରତ୍ୟେକଙ୍କୁ ବହୁତ ବହୁତ ସ୍ୱାଗତ କରିବା ପାଇଁ ଚାହିଁବୁ ଆପଣମାନଙ୍କର ପ୍ରିୟ ଓଡ଼ିଶା's most favourite number 1 ରିୟାଲିଟି ଶୋ ରଜ ରାଜକୁମାରୀ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ପବିତ୍ର ବାହୁଡ଼ା ଯାତ୍ରାର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ଆନ୍ତରିକ ନମସ୍କାର। ଚାଲନ୍ତୁ ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ, ଆପଣମାନଙ୍କର ବହୁ ସମ୍ମାନିତ none other than Bobby Mishra and Lipsa ମିଶ୍ରାଙ୍କୁ। ପବିତ୍ର ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣ ଦୁଇ ଜଣଙ୍କୁ। କଣ?
ଆପଣଙ୍କୁ ମଧ୍ୟ।
ଧନ୍ୟବାଦ। ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ। ଆଜିର ପୁରା ଅଧ୍ୟାୟଟି ରହିଛି ସମ୍ପୂର୍ଣ୍ଣ ମାତ୍ରାରେ ଅଲଗା, ଭିନ୍ନ, ଚମତ୍କାର, ରୋମାଞ୍ଚକର। କାହିଁକି ନା ଆଜି ଆମ ଯେତେ କଣ୍ଟାଷ୍ଟେଣ୍ଟସ୍ ମାନେ ଅଛନ୍ତି, ରାଜକୁମାରୀ ମାନେ ଅଛନ୍ତି, ସେମାନେ ଦଳଗତ ଭାବରେ ଏ ମଞ୍ଚରେ ନିଜର ପରିବେଷଣ ରଖିବେ। ଆଜିର ଏ ରାଉଣ୍ଡଟି ରହିଛି ଯୋଡ଼ି ରାଉଣ୍ଡ। ଯୋଡ଼ିରେ ପରଫର୍ମ କରିବେ, କିନ୍ତୁ ମାର୍କିଂ ଇଣ୍ଡିଭିଜୁଆଲି ହବ। ତେଣୁ ବି କେୟାରଫୁଲ, ଆପଣମାନଙ୍କୁ ସତର୍କ ମଧ୍ୟ ରହିବାର ଅଛି। I wish you all the best. Let's begin the ଯୋଡ଼ି ରାଉଣ୍ଡ। ଆଜିର ଏହି ପବିତ୍ର ବାହୁଡ଼ା ଯାତ୍ରାର ପ୍ରଥମ ଆକର୍ଷଣ ବାହୁଡ଼ାଙ୍କୁ ନେଇ ମହାପ୍ରଭୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସମର୍ପିତ ଏହି ପ୍ରଥମ ପରିବେଷଣ।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର,
କେବେ ଶିରିହୀନ ପୁଣି ସିଂହ ଦୁଆର।
ଭକତ ଲୁହରେ ସିଏ ଭିଜିଛି ବହୁବାର।
ବୈରୀ ଦାହୁରେ ପୁଣି କାନ୍ଦିଛି ବି ବହୁବାର।
ଅନେକ ଆନନ୍ଦର, ଅନେକ ଆତଙ୍କର,
ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର
ସାକ୍ଷୀ ହେଇ ରହିଛି ସେ
ଶ୍ରୀମନ୍ଦିର।
ସେ
ଶ୍ରୀମନ୍ଦିର। ଶ୍ରୀମନ୍ଦିର।
ଶ୍ରୀମନ୍ଦିର।
ତା ପାଦ ତଳେ ଦୀପ ରଖିଦେଇ
ଏଇ ଜାତି କହେ ଆଲୋକିତ ହେଇଗଲା ଆମ ଘର ଅଗଣା।
ତା ମଥାନରେ ବାନା ଉଡୁଥିଲେ,
ଗରବରେ କହେ,
ଏଇ ଦେଖ, ଏଇ ଦେଖ, ଏ ଜାତିର ଠିକଣା।
ମହାପ୍ରଭୁ ପାଇଁ ଏଇ ଜାତି ବଡ଼,
ଅବା ଏ ଜାତି ପାଇଁ ମହାପ୍ରଭୁ ବଡ଼। ମହାପ୍ରଭୁ ପାଇଁ ଏଇ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ।
ଏ ପରୀକ୍ଷା ଦେଖିଛି ସେ ବହୁବାର।
ଅନେକ ପ୍ରଣୟର, ଅନେକ ପ୍ରଳୟର,
ଅନେକ ବିଜୟର, ଅନେକ ବିଲୟର,
ଅନେକ ଭକତିର, ଅନେକ ଶକତିର,
ଅନେକ ଆଲୋକର, ଅନେକ ଅନ୍ଧାରର
ସାକ୍ଷୀ ହେଇ ରହିଛି ଏ
ଶ୍ରୀମନ୍ଦିର। ସେ
ଶ୍ରୀମନ୍ଦିର।
ଶ୍ରୀମନ୍ଦିର।
ଇଏ ଆମର ପରମ ସୌଭାଗ୍ୟ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଦ ପଦ୍ମରେ ପ୍ରଣାମ ଜଣାଇ ଆଜିର ଆମର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରୁଛୁ। ମହାପ୍ରଭୁ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ, ସମସ୍ତଙ୍କ ଆଶୀର୍ବାଦ ଆମ ସବୁ ରାଜକୁମାରୀମାନଙ୍କ ସାଙ୍ଗେ ରହୁ, ସାରା ଓଡ଼ିଶା ଉପରେ ରହୁ, ଓଡ଼ିଆଙ୍କ ଉପରେ ରହୁ, ଜଗତ ଉପରେ ରହୁ, କଲ୍ୟାଣ ସମସ୍ତଙ୍କ ଘଟୁ। ପଚାରିବୁ ସିଧା ଜଜେସ୍ ମାନଙ୍କୁ। ଲିପ୍ସା, ଆପଣଙ୍କ ପାଖରୁ ଆରମ୍ଭ କରିବୁ।
ଶୁଭମ, ଆଜି ହେଉଛି ବାହୁଡ଼ା ଯାତ୍ରା, ତେଣୁକରି ସବୁଠୁ ଆଗ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆପଣ ଦୁଇ ଜଣଙ୍କୁ କ'ଣ କହିବି, ପ୍ରତିଭା ଆଉ ପାୟଲ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ଦର୍ଶନ ଆପଣ ଆମକୁ କରେଇଦେଲେ, ୟାଠୁ ଆଉ ଆମେ ଆଜି କ'ଣ ଆପଣଙ୍କୁ ଜଜମେଣ୍ଟ ଦେବୁ, କ'ଣ କହିବୁ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବବି ସାର୍।
ପବିତ୍ର ବାହୁଡ଼ା ଯାତ୍ରାରେ ନିଜକୁ ଦେବଦାସୀ ଭଳି ସଜେଇ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଗରେ ଯେଉଁ ନୃତ୍ୟ ପରିବେଷଣ କରିଛନ୍ତି, ତା ଉପରେ ମୋର ଆଉ କିଛି ଟିପ୍ପଣୀ ଦେବାର ନାହିଁ ଏବଂ ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ, ବହୁତ ବହୁତ ଶୁଭେଚ୍ଛା। ଧନ୍ୟବାଦ।
ମୁଁ ହଉଛି ସର୍ବଶ୍ରେଷ୍ଠ ପରାକ୍ରମୀ। ମୁଁ ଆଦି, ମୁଁ ଅନନ୍ତ। ଏ ସଂସାର ମୋ ହାତ ମୁଠାରେ। ଏବେ ମୁଁ କରିବି ସବୁ ଦେବଙ୍କର ବିନାଶ।
ତୋର ଏଇ ଅହଙ୍କାର ଭଙ୍ଗ କରିବି ମୁଁ। ଗୋଟେ ନାରୀ ହାତରୁ ମରିବୁ ତୁ, ତୋର ବିନାଶ କରିବି ମୁଁ।
ମାନେ ଆରମ୍ଭ ପ୍ରଭୁ ଜଗନ୍ନାଥଙ୍କ ପାଖରୁ, ଏଠି ବି ବର୍ତ୍ତମାନ ପହଞ୍ଚିଛନ୍ତି ଆମେ ସେଇଠି। ଏଠି ମା କାଳୀ ସ୍ୱୟଂ ଠିଆ ହେଇଛନ୍ତି। ସେ ରୂପ ଭିତରେ ଥିବା ଲୋକଟି ହୁଏତ ଲକ୍ଷ୍ମୀପ୍ରିୟା, କିନ୍ତୁ ବର୍ତ୍ତମାନ ସେ ସାକ୍ଷାତ ମାଙ୍କ ହିସାବରେ ଠିଆ ହେଇଛନ୍ତି। ତେଣୁ ମାଙ୍କୁ ପ୍ରଣାମ, ଧନ୍ୟବାଦ। ତୁମେ ଦୁଇ ଜଣ ବହୁତ ବଢ଼ିଆ କରିଛ।
Thank you so much, sir. Thank you.
ବହୁତ ବହୁତ ଧନ୍ୟବାଦ।
ଚମତ୍କାର ଅଭିନୟ, ଆକ୍ଟ ଅତି ସୁନ୍ଦର ଥିଲା।
Thank you.
Thank you, ma'am.
Wow.
ଏଇ ଏ କାଲା କାଲା ରେ, ଆରେ କୁଆଡେ ଗଲୁ?
ଏ କାଲା, ଆରେ ଦେଖ ଦେଖ, ସେ ବାବୁଟା ଆସିଲାଣି ପରା। ଆରେ ତାକୁ ମାଗେ। ଏ ଜଡ଼ା
ବାବୁ, ଏ ବାବୁ, ବାବୁ, କିଛି ଦେଇଦିଅ ବାବୁ, 2 ଦିନ ହେଲାଣି ବାବୁ କିଛି ଖାଇନୁ। ଏ ବାବୁ।
ଓହୋ, ସକାଳୁ ସକାଳୁ ଲୋକଟା ଘରୁ ବାହାରିଲା ବେଳେ। ହଉ ହଉ, ନିଅ 10 ଟଙ୍କାଟା, 2 ଜଣ ଭାଗ ବାଣ୍ଟିକି ନେଇଯିବ।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା। ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ ଏକ ଖେଳ ଖେଳେ ତା ସାଥିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ଆରେ ଜଡ଼ା, ଆରେ ଏ ଜଡ଼ା, ଦେଖିଲୁ ଦେଖିଲୁ, ସେପଟେ ବୋଧେ କିଏ ଗୋଟେ ଖାଇବାକୁ ଡାକୁଛନ୍ତି। ଆରେ ଦେଖ ଟିକେ। ଆରେ ଆରେ, ସେପଟେ ସେପଟେ କିଏ ଗୋଟେ ଖାଇବାକୁ ଡାକୁଛନ୍ତି, ଦେଖ ଦେଖ।
ହଉ ହଉ, ଏଇ ମୋ ହାତଟା ଧର, ମତେ ଟିକେ ସେଇଠିକି ନେଇକି ଚାଲେ ଚାଲେ।
ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି, ସପନଟେ ଦେଖୁ ଦେଖୁ ନିଦ ମୋର ଭାଙ୍ଗିଗଲା। ହୋ ସପନଟେ ଦେଖୁ ଦେଖୁ ନିଦ ମୋର ଭାଙ୍ଗିଗଲା। ଗପଟିଏ ଲେଖୁ ଲେଖୁ ଅଧା ହେଇ ରହିଗଲା। ନିଜ ଭିତର କୋହ ଆଜି ପଚାରେ କହ, କାଇଁ ଖେଳୁଥିଲୁ ତୁ ବାଜିରେ।
ଜଡ଼ାରେ, ଏ ଜଡ଼ା, ଆରେ କୁଆଡେ ଗଲୁ? କହିକି ବି ଯାଉନୁ। ଜଡ଼ା, ଏ ଜଡ଼ା।
ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ପଚାରିବା ପାଇଁ ଚାହିଁବୁ ବର୍ତ୍ତମାନ ବବି ଭାଇ, ଆପଣଙ୍କଠୁ ଆରମ୍ଭ।
ଏ ଜୀବନଟା
Thank you sir, thank you so much.
ରଜ ରାଜକୁମାରୀର ମଞ୍ଚରେ ଆଜି ଯାଏ ଏମିତି ଗୁଜବମ୍ସ ହେଲା ଭଳିଆ ପରଫର୍ମାନ୍ସ ମୁଁ ଦେଖିନଥିଲି।
Thank you ma'am, thank you so much.
ତମେ ତ କେତେ ଜୀବନ୍ତ କରିଦେଲେ ଯେ ମତେ ଲାଗିଲେ ତମେ ଦୁଇ ଜଣ ହଉଛ ସେମିତି original.
Thank you ma'am, thank you so much.
Wow Debasmita, ଆଜି ତମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର, ତମ ଟିମ୍ର ଯେତେ ଟିମମେଟ୍ସ ଅଛନ୍ତି, ତାଙ୍କ ପରଫର୍ମାନ୍ସରେ କିଛି ଅଲଗା ହିଁ ଯାଦୁ ଥିଲା। ମାନେ ଧମାକେଦାର ପରଫର୍ମାନ୍ସ, ଏକ୍ସଟ୍ରା ଅର୍ଡିନାରୀ ଏନର୍ଜି, ଆଉ ତା ସାଙ୍ଗରେ ପୁଣି ଏନର୍ଜି ଯାହା ବିଷୟରେ ନ କହିବା ହିଁ ଭଲ, ଟପ୍ ନୋଚ୍। କ'ଣ ଥିଲା ୟା ପଛରେ ସିକ୍ରେଟଟା କ'ଣ?
ସିକ୍ରେଟ
ମାନେ ରାଜ
ଅଛି, ବ୍ୟାକ୍ ଷ୍ଟେଜ୍ର ଗୋଟେ ମ୍ୟାଜିକ୍।
ବ୍ୟାକ୍ ଷ୍ଟେଜ୍ ମ୍ୟାଜିକ୍ ମାନେ ବ୍ୟାକ୍ ଷ୍ଟେଜ୍ ଯାଦୁ।
ଏଇଟା ହେଉଛି ବ୍ୟାକ୍ ଷ୍ଟେଜ୍ର ସିକ୍ରେଟ୍ ଟେମ୍ପଟେସନର ଯାଦୁ।
ୱାଓ।
ମୁଁ ଯେତେବେଳେ ଗ୍ରୀନ୍ ରୁମ୍କୁ ଯାଏ ମେକଅପ୍ ନେବା ପାଇଁ, ସେତେବେଳେ ମୁଁ ତ ସିକ୍ରେଟ୍ ଟେମ୍ପଟେସନ ୟୁଜ୍ କରେ, କିନ୍ତୁ ମୁଁ ମୋ କଣ୍ଟେଷ୍ଟାଣ୍ଟ ମାନଙ୍କୁ କୁହେ ଯେ ତମେ ବି ସିକ୍ରେଟ୍ ଟେମ୍ପଟେସନ ୟୁଜ୍ କର, ଆଉ ଆକୁ ୟୁଜ୍ କଲେ ତମ ଭିତରେ ଥିବା କନଫିଡେନ୍ସ, ଏନର୍ଜି ଆଣ୍ଡ ଚାର୍ମ ଆପେ ଆପେ ହିଁ ବଢ଼ିଯିବ।
ୱାଓ, ଦେଖି ଦେଖି। ମୁଁ ଏଇଟା ମୋ ପାଖରେ ନେଲି, କହିପାରିବି ୟାର ବାସ୍ନା ୱାଓ ବହୁତ ବଢ଼ିଆ ଅଛି। ତେବେ ଇଏ ହେଉଛି ତମ ସିକ୍ରେଟ୍ ନାଇଁ, ତମ ସିକ୍ରେଟ୍ର ଯାଦୁ। ତେବେ ୟାକୁ ବ୍ୟବହାର କରିବା ଦ୍ୱାରା ଆମ ସବୁ କଣ୍ଟେଷ୍ଟାଣ୍ଟସ୍ ଏବଂ ମେଣ୍ଟର୍ସ ମାନେ ଅଧିକ କନଫିଡେଣ୍ଟ ଫିଲ୍ କରୁଛନ୍ତି।
ଇଏ ହେଉଛି ସିକ୍ରେଟ ଟେମ୍ପଟେସନ, it's secret.
କ'ଣ ଏମିତି ନାଚୁଛ ରେ? କାଲି ବା ତମମାନଙ୍କର ଫିନାଲେ ଅଛି। ଚାଲ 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 ଚାଲ, ଜୋର ନାଚ।
ଆରେ ଦିଦି, ତୋର କଣ ହେଲା? ଦିଦି ଉଠେ, ଉଠେ ଦିଦି, ତୋର କଣ ହେଲା? ଆରେ କି ଆମ୍ବୁଲାନ୍ସ ଡାକ। ଦିଦି, ଦିଦି। ଡକ୍ଟର, ଡକ୍ଟର, ମୋ ଭଉଣୀର ହେଇଛି କଣ? ଅଚାନକ ଏମିତି ତାକୁ କିଛି ହେଇନି ତ? ସେ ଠିକ ହେଇଯିବ ତ?
ଦେଖନ୍ତୁ, ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି। ଆପଣଙ୍କ ଭଉଣୀଙ୍କ ପାଖରେ ସମୟ ବହୁତ କମ୍ ଅଛି, କାରଣ ସେ ଏବେ ବ୍ରେନ୍ ଟ୍ୟୁମରର ଲାଷ୍ଟ ଷ୍ଟେଜ୍। ଆପଣ ଯେତେ ଚେଷ୍ଟା କରନ୍ତୁ ତାଙ୍କୁ ଖୁସିରେ ରଖିବା ପାଇଁ। ହଁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁକିଛି ଠିକ୍ ହେଇଯିବ।
ମୁଁ ସବୁକିଛି ଶୁଣି ସାରିଛି ଆଉ ଏଇଟା ବି ଜାଣିଛି କି ମୋ ପାଖରେ ଆଉ ସମୟ ନାହିଁ। ଆଉ ଲାଷ୍ଟ ଟାଇମ୍ ପାଇଁ ମୁଁ ତୋ ସହିତ ଷ୍ଟେଜ୍ ସେୟାର କରିବା ପାଇଁ ଯାଉଛି। ତୁ କ'ଣ ମୋ ସହିତ ଷ୍ଟେଜ୍ ସେୟାର କରିବୁନି?
ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି? ଜାନା ଜାନା, କଥା ମୋ ଶୁଣି ଯା। ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ। ତତେ ନ ଦେଖିଲେ ମତେ କାଇଁ ଲାଗେ ଖାଲି ଖାଲି ସବୁ, ତୋ ବିନା ମୋ ଜୀବନ ଅଧୁରା। ତତେ ଦେଖିଦେଲେ ମତେ କାଇଁ ଲାଗେ ମିଠା ମିଠା ସବୁ, ତୁ ଏକା ମୋର ସାହାରା। କେତେ ଥର ଆଉ ଝୁଣ୍ଟିବୁ ତୁ କହ, କେତେ ଥର ଆଉ କାନ୍ଦିବୁ ତୁ କହ। ଜାନା ଜାନା, କଥା ମୋ ଶୁଣି ଯା। ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ।
ବବି ଭାଇ, ଆପଣଙ୍କଠୁ ଆରମ୍ଭ କରିବା, କ'ଣ କହିବେ?
ସ୍ପିଚଲେସ୍। ଡବଲ ଏ ଡବଲ ଧମାକା ଦେଲ।
Thank you sir, thank you so much.
Wish you all the best.
Lipsa.
ଆଇଶାଙ୍କ ଠାରୁ ୟେସ୍ ମୁଁ ଏକ୍ସପେକ୍ଟ କରିଥିଲି, ସେ ଯେତେବେଳେ ବି ଡାନ୍ସ କରନ୍ତି ଫୁଲ୍ ମାର୍କ ନିଅନ୍ତି। ବଟ୍ ଅର୍ଚିତା, ଆରେ ବାପରେ, ଆଇଶାଙ୍କ ସହିତ ଏକାଠି ଡାନ୍ସ କରିବା ଆଉ ସେମ୍ ସେମ୍ ଦେଖାଯିବା ମାନେ ବହୁତ ବଡ଼ କଥା ତମ ପାଇଁ ଅର୍ଚିତା। ବହୁତ ବଢ଼ିଆ ଥିଲା।
Thank you ma'am.
Performance, ଦୁଇ ଜଣାଙ୍କ ଏକ ସେ ବଢ଼କର, ବହୁତ ବଢ଼ିଆ କଲ।
Thank you ma'am.
And standing ovation ଆମେ ସମସ୍ତେ ଦେଇସାରିଛୁ।
ନିଶ୍ଚୟ ନିଶ୍ଚୟ, ବହୁତ ବଢ଼ିଆ କଥା। ଷ୍ଟାଣ୍ଡିଂ ଓଭେସନ ସମସ୍ତେ ଦେଇସାରିଛନ୍ତି। Wish all good luck. ବହୁତ ଚମତ୍କାର ଥିଲା।
ତୋର ପ୍ରେମ ମହୁଆ, ମଖମଲି ତୋର ହସି ମନ ଚୁରାଲା ପିଆ।
ଲଟକା ଝଟକା କଥାଟା ତୋର ଲାଗ୍ସି ବଢ଼ିଆ, ମୋର ସୁନ୍ଦର ବାବୁ ଫସେଇ ଦେଲୁ କରି ହୁରିଆ।
ତୁଇ ମୁଲକି ମୁଲକି ହସି କେତେ ଚହରା ଦେଶ ଧନ,
ମୋର ଚଗଲ ଫଗଲ ସୋନା ତୁଇ ନେଇ ଗଲୁ ମୋର ମନ,
ତୁଇ ଚୁରେଇ ନେଲୁ ଆଖିର ନିନ୍ଦିଆ। ମୋର ମନ ମୟୂରୀ ସୁନାଗୁରି ସୁନ୍ଦରୀ ପିଆ, ତୋର କଜଲି ଆଖିର ଚାହନି ଚାଖି ମୋହନି ଦିଆ।
ମନ ମୟୂରୀ ମନ ଦେଇଛେ ତତେ ରେ ପିଆ, ମୋର କଜଲି ଆଖି ଖୋଜେ ତତେ ହାୟ ରେ ରସିଆ।
ମୋର ମନ ମୟୂରୀ ସୁନାଗୁରି ସୁନ୍ଦରୀ ପିଆ, ତୋର କଜଲି ଆଖିର ଚାହନି ଚାଖି ମୋହନି ଦିଆ।
ଇ ମନ ମୟୂରୀ ମନ ଦେଇଛେ ତତେ ରେ ପିଆ, ମୋର କଜଲି ଆଖି ଖୋଜେ ତତେ ହାୟ ରେ ରସିଆ।
ପଚାରିବା ପାଇଁ ଚାହିଁବୁ ଲିପ୍ସା ଆପଣଙ୍କୁ ପ୍ରଥମେ।
ଏମିତି ଲାଗିଲେ ସତରେ ଯେମିତି ଗାଁର ମାହୋଲରେ ଦି ସାଙ୍ଗମାନେ ଏମିତି ମଜାମସ୍ତି କରନ୍ତି, ଡାନ୍ସ କରନ୍ତି, ଦୋଳିରେ ଝୁଲନ୍ତି, ସେଇ ଫିଲିଂଟା ଆଣିଦେଲେ। ବାକି ରହିଲା ପରଫର୍ମାନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ କହିବି, ଦୁଇ ଜଣ ଯେହେତୁ ଏକାଠି ନାଚୁଛନ୍ତି, କେମିଷ୍ଟ୍ରି ଟିକେ କମ୍ ଲାଗିଲା ମୋତେ, ସେଇଟା ଟିକେ ଆଖିକୁ ଟିକେ ଏପଟ ସେପଟ ଲାଗିଲା, ଅଦରୱାଇଜ୍ ପରଫର୍ମାନ୍ସ is good.
ବହୁତ ବଢ଼ିଆ ଲାଗିଲା, ସମସ୍ତେ ବହୁତ ବଢ଼ିଆ ଲାଗିଲା, ବଢ଼ିଆ କରିଛ ମଧ୍ୟ। Thank you so much.
ବାह, thank you very much. Please ଯାଆନ୍ତୁ।
ଝୁମକ ଝମା ଲାଗୁଛି ଝମା, ଲଚକି ଯାଏ ରେ ଅଣ୍ଟା, ମନଟା ମୋର ମଲମଲକା, ଦେହଟା ଚୁଟକୁ ଚୁଟା, ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ୍ ଦେ ମାଇକ୍ ବଜା, ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ୍ ଦେ ମାଇକ୍ ବଜା, ଆଜି କରିବା ତୁଫାନି। ହଁ, ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି। ଆହା, ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି। ଆହା, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି ବେନି। କଲର ବଲର କଳା ପାନ, ମୋ ପାନରେ ଲଗା ଚୁନା, ଚାଲି ପଡ଼େ ଯୌବନ। ହାୟ ହାୟ ହାୟ, କିଏ ସେ ରସିଆ ଧୁସେ ପଶୁଛି, ମାରୁଛି ପ୍ରେମ ବାଣ, କାପାଇଁ ହଉଛି କନ କନ, ହାଉଲେ ହାଉଲେ ଚଢୁଛି ନିଶା, ଖୋଲି ଯାଏ ତେଲିଙ୍ଗି ଖୋସା, ହାଉଲେ ହାଉଲେ ଚଢୁଛି ନିଶା, ଖୋଲି ଯାଏ ତେଲିଙ୍ଗି ଖୋସା, ପାଟି ମାରି ଯାଏ ଖାନି। ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି। ଉଇ ମା, ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି।
ମହକା ଲଗା ଚାଲି, ପଚାରିବୁ ଲିପ୍ସା ଆପଣଙ୍କୁ।
ସୁହାନି, ସମ୍ବଲପୁରୀ ଡାନ୍ସ ତାର ଗୋଟେ ଖାସିୟତ ଥାଏ, ତାର ଗୋଟେ ସ୍ପେଶାଲିଟି କ'ଣ, ସେ ଟିକେ ଲଇଁ ଲଇଁକି ସବୁ ଷ୍ଟେପ୍ ଗୁଡ଼ା କରନ୍ତି ପ୍ରପର। ମୋତେ ଲାଗିଲା କି ତମେ ସେମିତି କରିପାରୁଛ ପ୍ରପର, ଭଲ ଲାଗିଲା ଯୋଉଟା ଦେଖିବାକୁ।
Thank you.
And Kumudini ଆଉ ଟିକେ କରିଥିଲେ ପ୍ରପର ଭଲ ଲାଗିଥାନ୍ତା, ବଟ୍ ୱେଲ୍ ଟ୍ରାଏ।
ବହୁତ ବହୁତ ଧନ୍ୟବାଦ, thank you very much Lipsa.
ବବ ଭାଇ।
ତମ ଗେଟଅପ୍ ବହୁତ ବଢ଼ିଆ ଅଛି। ମୋର ସ୍ପେଶିଆଲି ୱିକନେସ୍ ଅଛି ସମ୍ବଲପୁରୀ ଉପରେ, ତେଣୁ ମୋତେ ବହୁତ ଭଲ ଲାଗିଲା।
Thank you sir.
Thank you.
Thank you, thank you.
Bob ଭାଇ, ବହୁତ ବହୁତ ଧନ୍ୟବାଦ। Wish all good luck.
ଆଲୋ କାଇଁ ଯାଇଥିଲୁ ନନିଲୋ, ଝୁଲୁର ପୁଲୁର ବେନିଲୋ, ଝାଳ ସାରା ସାରା ଭିଜି ଗଲୁଣି। ଆଲୋ ଲହର ମନିଲୋ, କେତେ ଖାଉ ଖିଚି ଟାନିଲୋ, ଆଉ ଟିକେ ତତେ ବିଞ୍ଚି ଦେବି ରାନୀ।
ନାଇଁ ରେ ଧନ ନାଇଁ ରେ, ଭାରି ଗରମ ଲାଗିଲାଣି ମତେ ପ୍ରବଳ ଶୋଷ, ମୋର ତଣ୍ଟି ଭିତରଟା ଖାଲି ହୁଏ ଖସର ଖସ। ଆରେ 10 ଟଙ୍କା ହଉ 12 ଟଙ୍କା ହଉ, 10 ଟଙ୍କା ହଉ 12 ଟଙ୍କା ହଉ, ଖର୍ଚ୍ଚ କରେଇ ଦେ ମତେ, ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ ମତେ, ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ।
ଆଲୋ ନଡ଼ିଆ ରସ ତୋର ମୁଚକି ମୁଚକି ହସ ବେବି, ସବୁବେଳେ ପିଉ ଚଁ ଚଁ ପାଣି ଏକ ବୟସ ଦୋଷ। ଆହା ଚେହେରାଟା ତୋର କସ, ହାଏ ଲହର ଝପର ବେଶ, ଗେଲୁ ଲଚକି କମର ଟିଉଁ ଟିଉଁ, ତୋର ଚାଲିଟା ନକରି ହଂସ।
ଧନ ରହରେ, ଏତେ ମିଠା କଥା କହି ଆଉ ତୁ ପକ୍କା ନିଫାସ, ଚୁମା ଦେ ନା ବୋତଲ ଥଣ୍ଡା କି ଗାଈ ରସ। ଘର କି ଦୁଆର ଜମି ବାଡ଼ି ତୋର, ଘର କି ଦୁଆର ଜମି ବାଡ଼ି ତୋର, ଟେକି ଭାଙ୍ଗି ପଛେ ଦେ। ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ ମତେ, ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ।
ପଚାରିବା ଆମେ ବବ ଭାଇ ଆପଣଙ୍କୁ।
ମେଘନା, ଏନର୍ଜି ଲେବୁଲ ଇଲିଆନାଙ୍କର ବହୁତ ତମଠୁ ହାଇ ଥିଲା। ସେ ବହୁତ ବଢ଼ିଆ, ଏକଦମ ଫ୍ରିକ୍ୱେଣ୍ଟଲି ବଢ଼ିଆ କି ନାଚୁଥିଲେ, ଏକ୍ସପ୍ରେସନ୍ ବଢ଼ିଆ ଦେଉଥିଲେ। କିନ୍ତୁ ତମେ ଗୋଟେ ଉଲଝନ ଭିତରେ, ମାନେ ଗୋଟେ ଭିତରେ କ'ଣ ଗୋଟେ ରହିଯାଇଥିଲା, ଯେମିତି ମୋତେ ଗୋଟେ କ'ଣ ମାନେ ଦୋଦପଞ୍ଚିଆ ହେଇ କେଉଁଠି ଭୁଲ ଭାଲ କଲ କି କେଉଁଠି ମିଶିଗଲା କେଉଁଠି, ମାନେ ଗୋଟେ କନଫ୍ୟୁଜ୍ ମେଣ୍ଟାଲିଟିରେ ତୁମେ ଥିଲ ନାଚିଲା ବେଳେ। କିନ୍ତୁ ଓଭରଅଲ୍ ଯଦି ଦେଖିବା, ଆମେ ସମସ୍ତଙ୍କୁ ମିଶେଇ ଦେବା ନା, ଗୋଟେ ପାଉଚ୍ ପିଲେଇ ଦେରେ ଗୀତଟା ଏକଦମ ବଢ଼ିଆ ଲାଗିଲା ମୋତେ।
ଡୁଏଟ୍ ପରଫର୍ମାନ୍ସ ଯେହେତୁ ରହୁଛି, ତୁମର କେମିଷ୍ଟ୍ରି ହିଁ ନଥିଲା କାହାର କାହା ସହିତ। କିଛିଟା ଷ୍ଟେପ୍ସକୁ ଛାଡ଼ିଦେଲେ କିଛି ବଣ୍ଡିଂ ନଥିଲା। ଆଣ୍ଡ ଇଲିଆନା, ତମେ ଏନର୍ଜେଟିକ୍ ପରଫର୍ମାନ୍ସ ତମର ଥିଲା, ଭଲ ଡାନ୍ସ କଲ। Okay.
I wish you all the very best. Thank you.
Thank you.
Please. ବର୍ତ୍ତମାନ ସମୟ ଏ ପରିବେଶକୁ ଆଉ ଟିକେ ନୂତନ ଢଙ୍ଗରେ ଆଗକୁ ନେଇଯିବାର, କାହିଁକିନା ପ୍ରଥମ ଥର କରି ଆପଣମାନଙ୍କ ସମ୍ମୁଖରେ ଆମ ରାଜକୁମାରୀ ମାନେ ରଖିବାକୁ ଯାଉଛନ୍ତି ନିଜ ଅଭିନୟର ପରାକାଷ୍ଠା। ଚାଲନ୍ତୁ ଟିକେ ଜୋରଦାର ତାଳି ବଜେଇବା ଏବଂ ଯୋଡ଼ି ଅଭିନୟ ଆରମ୍ଭ କରିବା।
ହେ ପ୍ରଭୁ ଜଗନ୍ନାଥ, ପ୍ରଭୁ ହରି ହରି ହରି, ରକ୍ଷା କର ପ୍ରଭୁ।
ହ୍ୟାଲୋ, ହାଇ ଗାଇସ୍, ମୁଁ ପାପା କି ପରି ମେଘନା ଆଜି welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ଆଜି ମୋ ସହିତ ଅଛନ୍ତି ମୋ ହଟ୍ ଆଣ୍ଡ ବୋଲ୍ଡ ଗ୍ରାନି।
ହେ ପ୍ରଭୁ ଜଗନ୍ନାଥ, ପ୍ରଭୁ ହରି, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର ପ୍ରଭୁ।
ଆରେ ଜେଜେମା, ଲାଇଭରେ ଅଛି।
ପ୍ରଭୁ ରକ୍ଷା କର।
ଓ ସେଟ୍ ଜେଜେମା, ମୁଁ ଲାଇଭରେ ଥିଲି ନା, ମୋ ସବସ୍କ୍ରାଇବର ମାନେ କ'ଣ ଭାବୁଥିବେ କହିଲୁ?
ମଲା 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 ମଲା, ସେମାନେ କ'ଣ ଭାବିବେ ବା? ଆଲୋ, ତୁ ଗୋଟେ କଥା ଜାଣିଛୁ? ମୋ ମୁଣ୍ଡରେ ନୁଗା ନ ଦେଲେ କା ମୁହଁ ଚାହେନି। ହଁ,
ହଁ, ତୁ ଯୋଉ ପୁରୁଣା ଯୁଗର ସେଇ ପୁରୁଣା କାଳିଆ କଥା, ସେଇ ଲ୍ୟାଣ୍ଡଲାଇନ ହେଇ ରହିଗଲୁ।
ତୁ ଗୋଟେ କଥା ଜାଣିଛୁ? ସେଇ ଲ୍ୟାଣ୍ଡ ଲାଇନ ରଙ୍ଗ ନମ୍ବର ଉପରେ ତ ଜେଜେଙ୍କର ମୋର ଲଭ ଷ୍ଟୋରି ଆରମ୍ଭ ହେଇଥିଲା।
ହଁ, ସେଇଥିପାଇଁ ତମ ପ୍ରେମର ଟ୍ରେନଟା ଗୋଟେ ଷ୍ଟେସନରେ ଅଟକି ଗଲା।
ମଲା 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 ମଲା, ଆଉ କଣ ତମରି ମାନଙ୍କ ଭଳିଆ? ନାଇଁ ନାଇଁ, ଆଉ କଣ ତମରି ମାନଙ୍କ ଭଳିଆ ପିଜା ଖାଇବା ପାଇଁ ଗୋଟେ ବୟଫ୍ରେଣ୍ଡ, ଫିଲ୍ମ ଦେଖିବା ପାଇଁ ଗୋଟେ ବୟଫ୍ରେଣ୍ଡ, ଆଉ କଣ କରନ୍ତି ସେଟା ରିଲ୍ସ ବା, ସେ ରିଲ୍ସ କରିବା ପାଇଁ ଡର୍ଜନେ ବୟଫ୍ରେଣ୍ଡ। ମଲା, ହରି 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 ହରି, ରକ୍ଷା କର ପ୍ରଭୁ, ରକ୍ଷା କର।
ଓହୋ ଜେଜେମା, ଶୁଣ ଶୁଣ, ଆମ ଜେନେରେସନର ପିଲାମାନେ କେତେ ଫ୍ରଷ୍ଟ୍ରେସନରେ ରହୁଛନ୍ତି, ସେଇ ସବୁରୁ ଟିକେ ବାସ୍ ରିଲାକ୍ସେସନ ପାଇବା ପାଇଁ ଆମେ ଟିକେ ଭର୍ଚୁଆଲ ହେଇଯାଉଛୁ।
କହିଲା କଣ ଫଟୋ ସାନେ ରିଲାକ୍ସେସନ ଭରଚୁଆଲ। ଆଲୋ ଆଲୋ, ସେ ଭରଚୁଆଲ ଦୁନିଆରେ ତତେ କଣ ମିଳିବ ବା ମଲା? ଯୋଉଠି ନା ଗାଁ ଜାତି ଗୋତ୍ର କିଛି ଜଣା ନାହିଁ, ସେଇମାନଙ୍କ ପାଖରେ ନଖେ ନଖେ ନାଇକି ନେଇକି ତୁ କଣ କରିବୁ ବା ମଲା ମଲା, ତୁ କଣ କରିବୁ ବା? ଆପଣ ଗୋଟେ କଥା ଜାଣିଛନ୍ତି? ଏ ଟୋକି ଏକୁ ଘରେ ପାଣି ମୁନ୍ଦାଏ ମାଗିଲେ ପାଣି ମୁନ୍ଦାଏ ଦବନି, ଦେଖିଲା ବେଳକୁ ଟିକେ ନାଇକି ପାଇଁ ଖରା ଦିନଟାରେ ଗୁଣ୍ଠାଏ ଗୁଣ୍ଠାଏ କୋମଳ ବାଣ୍ଟୁଛି। ହେ ପ୍ରଭୁ, କି ଯୁଗ ହେଲା ଲୋ ମୋ ମା। ଏଇଠିକା ମୋ ପାଖରେ ବ, ଏଇଠିକା ବ, ଏଇଠି ଗା, ମୋ ସହିତ ଭଜନ ଗା। ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ, ଏ ଭକ୍ତ ଜନୋ କି ସଙ୍କଟ। ଲାଇକି ସେର ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହିଲି। ହଁ,
ସେଟା ଲାଇକ୍ ସେୟାର ସବସ୍କ୍ରାଇବ ନୁହଁ ମ, ସେଟା ଲାଇକ୍ ସେୟାର ସବସ୍କ୍ରାଇବ।
ହଁ, ସେଇଆ ବା।
ଲିପ୍ସାଙ୍କ ପାଖରୁ ଆରମ୍ଭ କରିବୁ।
ରୂପଶ୍ରୀ, ନୋ ଡାଉଟ୍ ତମେ ବହୁତ ଭଲ ଅଭିନୟ କଲ, ଜେଜେମାଙ୍କର ହଉ କି ଆଈଙ୍କର ଚରିତ୍ରଟି ବହୁତ ଭଲ କଲ। ଆଣ୍ଡ ମେଘନା, ତମେ ବି ଯୋଉ ଆଜିକାଲି ୟୋ ଛୁଆ ଇଜି ଥିଲା ତମ ଚରିତ୍ର, ଫିର୍ ବି ତମେ ଯେତିକି କଲ ୱେଲ୍ ଟ୍ରାଏଡ୍।
ଦୁଇ ଜଣଙ୍କର ଆକ୍ଟ ବହୁତ ଭଲ ଲାଗିଲା। ସିଙ୍କ୍ରୋନାଇଜେସନ୍ ଟିକେ ଟିକେ ଏପଟ ସେପଟ ହେଉଥିଲା, କିନ୍ତୁ ସେଇଟାକୁ ତୁମେ ସଜାଡ଼ି ଦେଲେ ବହୁତ ଭଲ ଲାଗିବ। Thank you.
Thank you very much. Wish you all the very best.
Out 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 out, ଯା, ବହୁତ ରଙ୍ଗ ଦେଖାଉଥିଲା ଇଏ।
ଏଇ, କଣ କହିଲୁ? ମୁଁ ରଙ୍ଗ ଦେଖାଉଥିଲି? ମତେ ଆଉଟ୍ କହୁଛ? ଛାଡ଼ିବିନି, ଛାଡ଼ିବିନି ତମକୁ।
ଆରେ ଆରେ ଆରେ, ତମେ ରାଗୁଛ କାହିଁକି? ମୁଁ କଣ ତମକୁ କହୁଥିଲି ନା? ଆଉ ମୁଁ ସେ ବ୍ୟାଟ୍ସମ୍ୟାନକୁ କହୁଥିଲି। ତମେ ନା, ତମେ ବହୁତ ଲକି, ତମେ ଆଇଲ ବୋଲି ସେ ଆଉଟ୍ ହେଇଗଲା। ଏବେ ପୁରା କ୍ରିକେଟ ମ୍ୟାଚଟା ଆମ କଣ୍ଟ୍ରୋଲରେ।
ହେଲେ ରିମୋଟ ମୋ କଣ୍ଟ୍ରୋଲରେ।
ଦେଖ ତମ ସିରିଆଲ।
ହଟେଇ ଦିଅ ଆମ ରାସ୍ତାର କଣ୍ଟା। ଏଇ ରୋଗ ପାଇଁ କୌଣସି ଗୋରୁ ଗାଡ଼ି କଲିକତା ଦେଇ ବାଂଲାଦେଶ ଯିବା।
ତମେ ତମର ଯାତ୍ରା ଚଲେଇଥାଅ, ମୁଁ ଯାଉଛି କ୍ଲବ ଘରେ କ୍ରିକେଟ ଦେଖିବି।
ଆରେ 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 ସ୍ୱାମୀ, ଆରେ ତମେ ହିଁ ମୋର ସ୍ୱର୍ଗ, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ଆରେ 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 ସ୍ୱାମୀ, ଆରେ ତମେ ମତେ ଛାଡ଼ିକି କୁଆଡ଼େ ଯିବେ ପ୍ରିୟେ? ତମେ ଆସ, ତମେ ଏଇଠି ବସ, ମୋ ପାଖରେ ବସିକି ଯାତ୍ରା ଦେଖ।
କେତେ ଖାଉଛ?
ମୁଁ ତମ ମନ ପସନ୍ଦର ପକୁଡ଼ି ଛାଣି ଦେବି।
ରହ, ଖାଇ ଖାଇ ମୋଟି ହେଲୁଣି। ବସ୍, ଏଇଠି ବ, ଏଇଠି ବ।
ମୁଁ ସିରିଆଲ ଦେଖିବି।
ମୁଁ କ୍ରିକେଟ ଦେଖିବି।
ମୁଁ ସିରିଆଲ ଦେଖିବି।
ମୁଁ କ୍ରିକେଟ ଦେଖିବି।
ମୁଁ ସିରିଆଲ ଦେଖିବି।
ମୁଁ କ୍ରିକେଟ ଦେଖିବି।
ମୁଁ ଯାତ୍ରା ଦେଖିବି।
ମୁଁ ଖେଳ ଦେଖିବି।
ମୁଁ ଯାତ୍ରା ଦେଖିବି।
ନା, ଏ ମାଇକିଣା ଏମିତି ଶୁଭିବନି। କୁଆଡ଼େ ଗଲା, କୁଆଡ଼େ ଗଲା ସେ ବୀଣା? ଗୋଟେ କାଳ ଯାଇଛି, ମୁଁ ଯାଉଛି ଶାନ୍ତିରେ ଏବେ କ୍ରିକେଟ ଦେଖିବି।
कहते हैं क्रिकेट का मक्का, यहाँ हुए हैं बड़े कमाल के कॉन्टेस्ट।
ଲିପ୍ସା, ଆପଣଙ୍କୁ ପଚାରିବୁ।
ଗୋଟେ କୁହାଯାଏନି, ଗୋଟେ ଆକ୍ଟଟା ସେତେବେଳେ ବହୁତ ବଢ଼ିଆ ହୁଏ ଯେତେବେଳେ ଦୁଇ ଜଣଙ୍କର ସମାନ ଏଫର୍ଟ ଥାଏ। ମତେ ଲାଗିଲା ଆପଣ ଦୁଇ ଜଣ ସମାନ ଏଫର୍ଟ ଦେଇଛନ୍ତି, ସେଥିଲାଗି।
ୱାଓ।
ସିଙ୍କ୍ରୋନାଇଜେସନ୍ ଦୁଇ ଜଣଙ୍କର ଏତେ ଭଲ ଥିଲା, ସେଇଥିପାଇଁ ଆକ୍ଟଟା ଆହୁରି ଏନହାନ୍ସ ହେଲା। ଆଉ ଅର୍ଚ୍ଚିତା, ତମକୁ କହିବି, you are brilliant artist, କାରଣ ଗୋଟିଏ ଝିଅ ହେଇକି ତମେ ପୁଅର ଅଭିନୟ ଏତେ ପରଫେକ୍ଟଲି କଲ ଆଉ ଏତେ ଫ୍ରିଲି ଅଭିନୟ କରୁଥିଲ। କିନ୍ତୁ ମୁଁ ଷ୍ଟାଣ୍ଡିଂ ଓଭେସନ୍ ଦେବିନି ଏଥିପାଇଁ, ମୁଁ ତମଠୁ ଆହୁରି ଭଲ ଦେଖିବା ପାଇଁ ଚାହୁଁଛି।
40, 41, 42, 43, 44, 45, 46, 47, 48, 59। Oh, so sweet. ସତରେ ତମ ଭଳି କେୟାରିଂ କାମ ବାଲି ପାଇକି ମୁଁ ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରିଛି। ଆରେ, ଏ କ'ଣ କଲ ତମେ? ଦାଗ ଲଗେଇଦେଲ, ଖରାପ କରିଦେଲ। ଏଇଟା ମତେ ସେ ଗିଫ୍ଟ କରିଥିଲେ। ଓ ମାଇ ଗଡ୍, ତାଙ୍କୁ ମୁଁ ଏବେ କ'ଣ କହିବି? Oh, shit.
କାନ୍ଦନି ପ୍ଲିଜ, କାନ୍ଦନି ପ୍ଲିଜ, କାନ୍ଦନି। ମୋ ପାଖରେ ନା ଗୋଟେ ବଢିଆ ଆଇଡିଆ ଅଛି।
ଆଇଡିଆ?
ହଁ।
କ'ଣ? ଜଲ୍ଦି କୁହ।
ମାନେ ମୋ ପାଖରେ ବି ନା ଗୋଟେ ସେମ୍ ଟି ସାର୍ଟ ଅଛି।
ସେମ୍ ଟି ସାର୍ଟ ତମ ପାଖକୁ କେମିତି ଆସିଲା?
ମତେ ବି ସିଏ ଦେଇଥିଲେ। ମାଲୋ, ମତେ ଲାଜ ଲାଗୁଛି।
ସିଏ? ସିଏ ମାନେ କିଏ?
ସିଏ ମାନେ ବାବୁ।
What? ତାଙ୍କ ଦେହ ବୋଧେ କିଛି ଚକ୍କର ଚାଲିନି ତ?
ହଁ ଦିଦି, ସେମ୍ ଟୁ ସେମ୍। କହିବ ଯଦି ଏବେ ଆଣି ଦେଇଦେବି।
ଦରକାର ନାହିଁ ମୋର ସେ ଟି ସାର୍ଟ। ସେ ଆଜି ଆସନ୍ତୁ, ତାଙ୍କର ଦିନକୁ ମୋର ଦିନେ।
ରାଗନି ଦିଦି, କୁଲ ଦିଦି, କୁଲ। ତମେ ଜାଣିନ, ମୁଁ ନା ଆଗରୁ ଜଣେ ଡାକ୍ତରଙ୍କ ଘରେ କାମ କରୁଥିଲି। ସେ କୁହନ୍ତି ଝିଅ ପିଲାମାନେ ଏକ୍ସରସାଇଜ କରିବା ଅପେକ୍ଷା ଘର କାମ କଲେ ଫିଟ୍ ଆଉ ସ୍ଲିମ୍ ରୁହନ୍ତି, ଠିକ୍ ମୋ ପରି। ଯେମିତିକି ବାସନ ମାଜିବା, ଲୁଗା ସଫା କରିବା, ଆଉ ଏମିତି ଝାଡ଼ୁ ଧରି ପୋଛା ମାରିବା। ଏ ନିଅ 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 ନିଅ, ପୋଛା ମାର, ପୋଛା।
ଆରେ ଆରେ ଆରେ!
ପୋଛା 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 ମାର। ତମେ ଜାଣିନ ଦିଦି, ଘର କାମ କଲେ ଖାଲିରେ କମ ହୁଏ, ଆଉ ମୋ ସୁନ୍ଦରତାର ରାଜ ପରା ଏଇ ଘର କାମ। ମୁଁ ବି ଦିନେ ସେଇଭଳି ଜଳ ହସ୍ତୀ ଥିଲି।
କଣ? ମୁଁ ଜଳହସ୍ତି? ମୁଁ ଜଳହସ୍ତି?
ନା ନା ନା, ମୁଁ କହିନି, ବାବୁ କହିଛନ୍ତି, ତୁ ଦିନ ରାତି ଖଟୁଛୁ ବୋଲି ଫିଟ୍ ଆଉ ସ୍ଲିମ୍ ଅଛୁ, କିନ୍ତୁ ତୋ ମାଲିକାଣୀକୁ ଦେଖ, ଦିନ ରାତି ବସି ଖାଇ ଖାଇ ଜଳହସ୍ତି ହେଇଗଲାଣି।
ତମେ ସତ କହିଛ। ମୁଁ ବି ଆଜିଠୁ ଘର କାମ କରିବି ଆଉ ଦେଖିବି ମତେ ଜଳହସ୍ତି କିଏ କହୁଛି।
ଅଭିନୟ ବହୁତ ବଢ଼ିଆ ଥିଲା ଦୁଇ ଜଣଙ୍କର। ତମେ ବଢ଼ିଆ ମେସେଜଟେ ଦେଇଛ ଇଏ ଆକ୍ଟ ମାଧ୍ୟମରେ ଆମ ଦର୍ଶକମାନଙ୍କୁ, ସେଥିପାଇଁ ବହୁତ ଧନ୍ୟବାଦ। ଏବଂ ଦୁଇ ଜଣ ଯାକ ଭଲ ଆକ୍ଟିଂ ବି କରିଛ। Thank you so much.
ଟିକେ ଟିକେ ଗ୍ୟାପ୍ ଲାଗିଲା କାହିଁକି ମତେ ଦୁଇ ଜଣଙ୍କ ଡାଇଲଗ୍ ଭିତରେ, ପ୍ରାକ୍ଟିସର ଟିକେ ଅଭାବ ଥିଲା। Otherwise act was okay.
Thank you very much. Please. କାର୍ଯ୍ୟକ୍ରମ ସରିଛି, କିନ୍ତୁ ୟା ଭିତରେ ସମୟ ହେଇଯାଇଛି ଜାଣିବାର କିଏ ହେବେ Secret Temptation best performer of the evening.
ଏଥର ତ ଶୁଭମ, ବାହୁଡ଼ାରେ ସବୁ ଯୋଡ଼ି ଯୋଡ଼ି ହେଇଥିଲା।
ନିଶ୍ଚୟ।
ତ ବେଷ୍ଟ ଯୋଡ଼ି ହେଉଛନ୍ତି Namrata and Rupashree.
Namrata, Rupashree, many many congratulations. ଆପଣଙ୍କ ଯୋଡ଼ିକୁ ମିଳୁଛି Secret Temptation best performer of the evening ର ଟାଇଟଲ। ଜୋରଦାର ତାଳି। ସମୟ ବର୍ତ୍ତମାନ ଜାଣିବାର କିଏ ପାଇବେ OMFED best dancer of the evening ର title.
OMFED best dancer of the evening, definitely Archita and Ayesha.
Archita and Ayesha, many many congratulations. OMFED ତରଫରୁ ଆପଣଙ୍କୁ ଏକ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଆପଣମାନେ ବନିଯାଇଛନ୍ତି OMFED best dancer of the evening title winner. ଦର୍ଶକ ବନ୍ଧୁ, ଆଜିର ପୁରା ଅଧ୍ୟାୟରେ ଯେଉଁ ଯୋଡ଼ି ସବୁଠୁ ସୁନ୍ଦର ପରଫର୍ମାନ୍ସ ରଖିବେ, ଏନର୍ଜେଟିକ୍ ପରଫର୍ମାନ୍ସ ରହିବେ, ଯାହାଙ୍କ ପରଫର୍ମାନ୍ସରେ ପ୍ୟାସନ୍ ଥିବ, ଆଟ୍ରାକ୍ସନ୍ ଥିବ, ଅନ୍ୟମାନଙ୍କୁ ଆଚମ୍ବିତ କରିବାର, ଆକର୍ଷିତ କରିବାର କ୍ଷମତା ଥିବ, ସିଏ ଯିବେ ଡାବର ରେଡ୍ ପେଷ୍ଟ ପ୍ରୋଟେକ୍ସନ୍ ଜୋନ୍କୁ ଏବଂ ସିଏ ବନିଯିବେ Dabur Red Paste best challenging performer। ଦେଖିବା ଚାଲନ୍ତୁ କିଏ ହେଉଛନ୍ତି ସିଏ।
So Dabur Red Paste best challenging performer ହେଉଛନ୍ତି ଅଭିଲିପ୍ସା ଆଣ୍ଡ ଲକ୍ଷ୍ମୀ ପ୍ରିୟା।
କଂଗ୍ରାଚୁଲେସନ୍ସ, ଆପଣମାନେ ବନିଯାଇଛନ୍ତି Dabur Red Paste best challenging performers। ଗୋଟେ ଜୋରଦାର ତାଳି ଉଭୟଙ୍କ ପାଇଁ। ଆଜିର ଅଧ୍ୟାୟରେ ଭାବ ଥିଲା, ଭକ୍ତି ଥିଲା, ବାହୁଡ଼ା ଯାତ୍ରାର ଏକ ନିଆରା ଅନୁଭୂତି ଥିଲା। ମୁଁ ଜାଣିଛି ଆପଣମାନେ ମଧ୍ୟ ଏ ଭକ୍ତି ଆବେଗକୁ ନିଜେ ସ୍ମରଣ କରିପାରିଥିବେ, ନିଜେ ଅନୁଭବ କରିପାରିଥିବେ, ଆମ ସହିତ ଏକାକାର ହେଇଯାଇଥିବେ। ପ୍ରଭୁଙ୍କ ପାଖରେ ଆପଣମାନେ ମଧ୍ୟ ଆମ ଭଳି ଆଶୀର୍ବାଦକୁ ଭିକ୍ଷା କରିଥିବେ। ଏତିକି କହି ଆଜିର ଏ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ରଖୁଛୁ, କିନ୍ତୁ ଶବ୍ଦ ଏଇଠାରେ ଆପଣଙ୍କୁ ଦେବା ପାଇଁ ଚାହିଁବୁ କି ଆଗାମୀ ଅଧ୍ୟାୟ ଆହୁରି ବି ବେଶୀ ରୋମାଞ୍ଚକର ରହିବ। ଧୀରେ ଧୀରେ ଆମେ ସେମି ଫାଇନାଲ ଆଡ଼କୁ ଯାଉଛୁ, ତାପରେ ପରେ ଗ୍ରାଣ୍ଡ ଫିନାଲେ, ଯେଉଁଥିରେ ଆକର୍ଷଣ ଆପଣ ଜାଣିଛନ୍ତି, ଯିଏ ବନିବେ ଓଡ଼ିଶାର ପ୍ରଥମ ରଜ ରାଜକୁମାରୀ, ତାଙ୍କୁ ତରଙ୍ଗ ପରିବାରରେ ମିଳିବ ଖୋଲା ହୃଦୟର ସହିତ ସ୍ୱାଗତ। ଏସବୁ ଜିନିଷ ଧୀରେ ଧୀରେ ଆଗକୁ ଜଣାପଡ଼ିବ, କିନ୍ତୁ ଆପଣମାନେ ଦେଖୁଥାନ୍ତୁ, ନିଜର ଭଲ ପାଇବା ରଖିଥାନ୍ତୁ ଏବଂ ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ।
ରଜ